ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ରଥର ମହତ୍ତ୍ୱ ବିଷୟରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଶେଷ ପର୍ଯ୍ୟନ୍ତ ଦେଖିବା ଓ କିଛି ନୂଆ ଶିଖିବା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ତିନି ରଥର ମହତ୍ତ୍ୱ ବିଷୟରେ ଜାଣିବା। ପ୍ରଥମେ ଜାଣିବା ରଥର ନାମ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ, ଶ୍ରୀ ବଳଭଦ୍ର ଦେବ ରଥଙ୍କର ନାମ ତାଳଧ୍ୱଜ। ରଥର ଉଚ୍ଚତା। ଶ୍ରୀ ଜଗନ୍ନାଥଙ୍କର ରଥର ଉଚ୍ଚତା 44 ଫୁଟ 2 ଇଞ୍ଚ, ମା ସୁଭଦ୍ରା ଦେବୀଙ୍କ ରଥର ଉଚ୍ଚତା 42 ଫୁଟ 3 ଇଞ୍ଚ, ଶ୍ରୀ ବଳଭଦ୍ର ଦେବଙ୍କର ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ। ରଥର ଚକ ସଂଖ୍ୟା। ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା 16ଟି, ମା ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା 12ଟି, ଶ୍ରୀ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା 14ଟି। ରଥର କାଠ ସଂଖ୍ୟା। ଶ୍ରୀ ଜଗନ୍ନାଥଙ୍କର ରଥର କାଠ ସଂଖ୍ୟା 832 ଖଣ୍ଡ, ମା ସୁଭଦ୍ରାଙ୍କ ରଥର କାଠ ସଂଖ୍ୟା 593 ଖଣ୍ଡ, ଶ୍ରୀ ବଳଭଦ୍ରଙ୍କ ରଥର କାଠ ସଂଖ୍ୟା 763 ଖଣ୍ଡ। ରଥର ରଙ୍ଗ। ଶ୍ରୀ ଜଗନ୍ନାଥଙ୍କର ରଥର ରଙ୍ଗ ନାଲି ଓ ହଳଦିଆ, ମା ସୁଭଦ୍ରାଙ୍କ ରଥର ରଙ୍ଗ ନାଲି ଓ କଳା, ଶ୍ରୀ ବଳଭଦ୍ରଙ୍କ ରଥର ରଙ୍ଗ ନାଲି ଓ ସବୁଜ। ରଥର ଘୋଡ଼ା ସଂଖ୍ୟା। ଶ୍ରୀ ଜଗନ୍ନାଥଙ୍କର ରଥର ଘୋଡ଼ା ସଂଖ୍ୟା 4ଟି, ମା ସୁଭଦ୍ରାଙ୍କ ରଥର ଘୋଡ଼ା ସଂଖ୍ୟା 4ଟି, ଶ୍ରୀ ବଳଭଦ୍ରଙ୍କ ରଥର ଘୋଡ଼ା ସଂଖ୍ୟା 4ଟି। ସବୁ ରଥମାନଙ୍କର ଘୋଡ଼ା ସଂଖ୍ୟା ସମାନ 4ଟି। ଘୋଡ଼ାମାନଙ୍କର ରଙ୍ଗ। ଶ୍ରୀ ଜଗନ୍ନାଥଙ୍କର ଘୋଡ଼ାଙ୍କ ରଙ୍ଗ ଧଳା ରଙ୍ଗ, ମା ସୁଭଦ୍ରାଙ୍କ ଘୋଡ଼ାମାନଙ୍କର ରଙ୍ଗ ନାଲି ରଙ୍ଗ, ଶ୍ରୀ ବଳଭଦ୍ର ଦେବଙ୍କର ଘୋଡ଼ାମାନଙ୍କର ରଙ୍ଗ କଳା ରଙ୍ଗ ଅଟେ। ରଥର ସାରଥୀ। ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀ ହେଉଛନ୍ତି ମାତଳି, ମା ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ ଓ ଶ୍ରୀ ବଳଭଦ୍ରଙ୍କର ରଥର ସାରଥୀ ହେଉଛନ୍ତି ଦାରୁକ। ରଥର ଦଉଡ଼ିର ନାମ। ଶ୍ରୀ ଜଗନ୍ନାଥଙ୍କର ରଥର ଦଉଡ଼ିର ନାମ ଶଙ୍ଖଚୂଡ଼, ମା ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼, ଶ୍ରୀ ବଳଭଦ୍ରଙ୍କର ରଥର ଦଉଡ଼ିର ନାମ ବାସୁକୀ। ରଥର ଧ୍ୱଜର ନାମ। ଶ୍ରୀ ଜଗନ୍ନାଥଙ୍କର ରଥର ଧ୍ୱଜର ନାମ ତ୍ରୈଲୋକ୍ୟମୋହିନୀ, ମା ସୁଭଦ୍ରାଙ୍କର ରଥର ଧ୍ୱଜର ନାମ ନାଦମ୍ବିକା, ଶ୍ରୀ ବଳଭଦ୍ରଙ୍କର ରଥର ଧ୍ୱଜର ନାମ ଉନ୍ନାନୀ। ରଥର ରକ୍ଷକ। ଶ୍ରୀ ଜଗନ୍ନାଥଙ୍କର ରଥର ରକ୍ଷକ ହେଉଛନ୍ତି ଗରୁଡ଼, ମା ସୁଭଦ୍ରା ଦେବୀଙ୍କ ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା, ଶ୍ରୀ ବଳଭଦ୍ର ଦେବଙ୍କର ରଥର ରକ୍ଷକ ହେଉଛନ୍ତି ବାସୁଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।